ମ୍ୟୁଜିକ୍ ସାଉଣ୍ଡ ମ୍ୟୁଜିକ୍ ମାନେ ଯେଉଁମାନେ ବଜାନ୍ତି, ସେମାନେ ଟିକେ ଆସନ୍ତୁ।
ଚଳିତ ବର୍ଷର ବାର୍ଷିକ ଉତ୍ସବ।
ସାର୍, ଗୋଟେ ମିନିଟ୍।
ତାହାର ସୁପ୍ରିୟ କାର୍ଯ୍ୟଧାରା ସେଠି ତ୍ୱରାନ୍ୱିତ କରୁଥିଲେ ପିଲାମାନଙ୍କୁ ଅନୁଷ୍ଠାନ ତରଫରୁ, ଉଭୟ ଅନୁଷ୍ଠାନ ତରଫରୁ ଆଜି ତାଙ୍କୁ ପ୍ରମାଣପତ୍ର ଏବଂ ତାଙ୍କୁ ପ୍ରମାଣପତ୍ର ଉପଢୌକନ ଦିଆଗଲା। ଏଇ ମୋର ଯେଉଁ ଏଇ ଦ୍ୱୀପାଞ୍ଚଳରେ ଗଢ଼ି ଉଠୁଥିବା ଏଇ ଯେଉଁ ମହାବିଦ୍ୟାଳୟ, ସେଥିରେ ମୁରବୀମାନେ ସବୁ ଯେଉଁମାନେ ସ୍ୱପ୍ନ ଦେଖି ଗଢ଼ିଥିଲେ ଏଇ ଅନୁଷ୍ଠାନକୁ, ସେମାନେ ଉପସ୍ଥିତ ଥିଲେ ଏବଂ ଆଇଆର୍ ଡିପାର୍ଟମେଣ୍ଟର, ଆଇଆର୍ପିଆର୍ ଡିପାର୍ଟମେଣ୍ଟର ଶରଦ ବାବୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଁ ବହୁତ ଖୁସି ଏମିତି ଏକ କାର୍ଯ୍ୟ ତ୍ୱରାନ୍ୱିତ ହେଲା ଆମ ମହାବିଦ୍ୟାଳୟରେ। ପିଲାମାନଙ୍କର କୃତିତ୍ୱ ପ୍ରଦର୍ଶନ ଯୋଉମାନଙ୍କର, ତାଙ୍କୁ ସମ୍ମାନିତ କରାଗଲା ଏବଂ ପୁରସ୍କାର ଦିଆଗଲା। ଏହା ଏକ ଆନୁଷଙ୍ଗିକ କାର୍ଯ୍ୟଧାରା ପ୍ରତ୍ୟେକ ମହାବିଦ୍ୟାଳୟର, ସେଥିପାଇଁ ମୁଁ ଗର୍ବିତ ଏବଂ ସମସ୍ତଙ୍କୁ ମଧ୍ୟ ଏହି ଅବସରରେ ଯେଉଁମାନେ ଏ କାର୍ଯ୍ୟଧାରାରେ ସାମିଲ ହୋଇଥିଲେ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ।
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର। ଆଜ୍ଞା।
ସାର୍, ଆପଣ ନିଜର ପରିଚୟ ଦିଅନ୍ତୁ।
ସରୋଜ କୁମାର ସାମଲ।
ଆଜିର ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ଏବଂ ଯୁକ୍ତ ତିନିର ଯେଉଁ ଆମର ହେଇଛି ବାର୍ଷିକ ଉତ୍ସବ, ସେ ବିଷୟରେ ଆପଣ କ'ଣ କହିବେ?
ବ୍ରହ୍ମବରଦା ଏ ଅଞ୍ଚଳର ବାଣିଜ୍ୟର କେନ୍ଦ୍ର ଥିଲା, ଆମେ ପିଲାବେଳେ ଶୁଣିଥିଲୁ। କିନ୍ତୁ ମୁଁ ଆଜି ଯାହା ବାତାବରଣ ଦେଖୁଛି, କ୍ରମଶଃ ଏହା ସଂସ୍କୃତି ଏବଂ ଶିକ୍ଷାର ମଧ୍ୟ ପ୍ରାଣକେନ୍ଦ୍ର ହୋଇସାରିଛି ଏ ଅଞ୍ଚଳର। ବିଶେଷତଃ ଏ ମହାବିଦ୍ୟାଳୟ ପ୍ରତିଷ୍ଠାର ଅବଦାନ ଯଥେଷ୍ଟ ସେ ଦିଗରେ ରହିଛି। ଏ ଅଞ୍ଚଳର ସଂସ୍କୃତି ଏବଂ ଶିକ୍ଷାକୁ ମଧ୍ୟ ଏହା ନେତୃତ୍ୱ ଦେଉଛି। ଆଜି ଯେଉଁ ଉତ୍ସବ, ପିଲାମାନଙ୍କୁ ନେଇ ଯେଉଁ ଉତ୍ସବ, ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା, ତେଣୁ ନିଶ୍ଚିତ ଭାବରେ କହିବା ପାଇଁ ଗଲେ ଏହାର ଉତ୍ସାହଟା ଉତ୍ତୁଙ୍ଗରେ, ଉତ୍ତୁଙ୍ଗ ଶିଖରରେ, ହିମାଳୟ ଶିଖରରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋତେ ଏହି ଅବସରରେ ଡାକିଥିବାରୁ ମୁଁ କଲେଜ କର୍ତ୍ତୃପକ୍ଷଙ୍କୁ ସାଧୁବାଦ।
ଉଭୟ କଲେଜ ପାଇଁ କ'ଣ ଆପଣ ମଙ୍ଗଳ କାମନା କରିବେ?
ଏ ଅନୁଷ୍ଠାନ ଆପଣମାନେ ଜାଣିଛନ୍ତି, ମହାବିଦ୍ୟାଳୟ ଏବଂ ଯୁକ୍ତ ତିନି ପ୍ରତିଷ୍ଠା ହେଇସାରିଛି। ଯାହା ପ୍ରିନ୍ସିପାଲ ମହୋଦୟ କହୁଥିଲେ ଯେ ସରକାରଙ୍କ ନିକଟରେ ଆମେ ଦରଖାସ୍ତ କରିଛୁ କମର୍ସ ଏବଂ ସାଇନ୍ସ ପାଇଁ ମଧ୍ୟ। ତେଣୁ ସେ ଦିଗରେ ସେ ଦୁଇଟି ସୋପାନ ଏ ଅନୁଷ୍ଠାନରେ ଯୁକ୍ତ ହେଉ, ଏ ଅନୁଷ୍ଠାନରେ ପିଜି କ୍ଲାସ୍ ଖୋଲିବା ପର୍ଯ୍ୟନ୍ତ ମଧ୍ୟ ଯାଉ। କାରଣ ଏ ଅନୁଷ୍ଠାନ ସହିତ ମୁଁ ଦେଖୁଛି ଯେ ଗୋଟେ ସମୟ ଆସେ, ଯେଉଁମାନେ ପ୍ରତିଷ୍ଠାତାମାନେ ଅନୁଷ୍ଠାନରୁ ନିଜକୁ ଦୂରେଇ ନିଅନ୍ତି, କିନ୍ତୁ ଏ ଅନୁଷ୍ଠାନ ଯେତେ ବଢ଼ୁଛି, ପ୍ରତିଷ୍ଠାତାମାନେ ସେତେ ଯୁକ୍ତ ହେଉଛନ୍ତି। ସେ ଏକ ଆନନ୍ଦର କଥା। ତେଣୁ ଭାବୁଛି ଏ ଅନୁଷ୍ଠାନର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ।
ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ମହାବିଦ୍ୟାଳୟ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଏକ ଧାରାବାହିକ ପ୍ରକ୍ରିୟା, ଏହା ପ୍ରତିବର୍ଷ ପାଳନ କରାଯାଏ। ଏଥିରେ ସମସ୍ତ କୃତି ଛାତ୍ରମାନଙ୍କୁ ଆମେ ବିଭିନ୍ନ ବିଭାଗରେ ଯେଉଁ ପ୍ରତିଯୋଗିତା ହୁଏ, କ୍ରୀଡ଼ା, ଆପଣଙ୍କର ସଙ୍ଗୀତ, ବାଦ୍ୟ, ନୃତ୍ୟ, ଏ ପ୍ରତିଯୋଗିତା ଯେଉଁମାନେ କୃତିତ୍ୱ ହାସଲ କରନ୍ତି, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରୁ, ପୁରସ୍କୃତ କରୁ। ତାର କରିବାର ଉଦ୍ଦେଶ୍ୟ ହେଉଛି, ଶିକ୍ଷା ଗୋଟେ ପ୍ରକ୍ରିୟା ଯାହା ମାଧ୍ୟମରେ ଆମେ ପିଲାଙ୍କ ଭିତରେ ଶାରୀରିକ, ବୌଦ୍ଧିକ ଏବଂ ନୈତିକ ଜ୍ଞାନର ଉତ୍କର୍ଷତା ପ୍ରତିପାଦନ କରିବା ପାଇଁ ଏସବୁ କାର୍ଯ୍ୟକ୍ରମର ଲକ୍ଷ୍ୟ। ଏବଂ ଯାହା ହଉ, ଆମେ ଆଜି ସଫଳ ହେଇଛୁ। ଏ ପିଲାମାନେ ତାଙ୍କର ଉତ୍କର୍ଷତା ପ୍ରତିପାଦନ କରିଛନ୍ତି ବିଭିନ୍ନ ବିଭାଗରେ। ମୁଁ ବହୁତ ଖୁସି। ଏବଂ ଯେଉଁ ଅତିଥିମାନେ, ବରେଣ୍ୟ ଅତିଥି ସବୁ ଆସିଥିଲେ ଏବଂ ଏଇ କଲେଜର ଯେଉଁମାନେ ପ୍ରାଣ ପ୍ରତିଷ୍ଠାତା, ଯାହାଙ୍କ ସ୍ୱପ୍ନ ଆଜି ସାକାର ହେଇଛି, ସେମାନଙ୍କୁ ମଧ୍ୟ ଏହି ଅବସରରେ ମୁଁ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ।
ସାର୍, କ୍ରୀଡ଼ା ପରେ ପିଲାଙ୍କ ପ୍ରତି ଶିକ୍ଷା ବିଷୟରେ କ'ଣ ବାର୍ତ୍ତା ପହଞ୍ଚାଇବେ?
ଏଠି ଆମର ଯେଉଁ ପିଲା, ଆମର ଏଠି ପ୍ରକୃତରେ ଯେଉଁ +2 ଏବଂ ଆର୍ଟ୍ସରେ ବହୁତ ପିଲା, 355 ଖଣ୍ଡେ ପିଲା ଅଛନ୍ତି। ସାଇନ୍ସ, କମର୍ସ ମିଶିକି ଆମର 700 କେତେ ପିଲା। ଏବଂ ସେ ପିଲାମାନେ କ୍ରୀଡ଼ା ଶିକ୍ଷକ ଆମର ଅଭାବ। ପ୍ରଶ୍ନଟେ, ଭଲ ପ୍ରଶ୍ନଟେ କଲେ। କ୍ରୀଡ଼ା ଶିକ୍ଷକ ଅବସର ଗ୍ରହଣ କରିଛନ୍ତି। ଆମେ ବର୍ତ୍ତମାନ ଯୁକ୍ତ ତିନିର କ୍ରୀଡ଼ା ଶିକ୍ଷକଙ୍କୁ ନେଇକି କାର୍ଯ୍ୟ ସମ୍ପାଦନ କଲୁ। ସରକାରଙ୍କ ପାଖରେ ଦାବି ରଖିଛୁ ଏବଂ ଧାରାବାହିକ ଭାବରେ ଦାବି ମଧ୍ୟ ଉପସ୍ଥାପନ କରିଆସିଛୁ ଯେ ସିଏ ତୁରନ୍ତ ଆମର କିଛି ଖେଳ ଶିକ୍ଷକ ଜଣଙ୍କୁ ଏବଂ କିଛି କିରାନୀ ଆମର ଅବସର ଗ୍ରହଣ କଲେଣି, ତାଙ୍କର ପୂରଣ କରନ୍ତୁ। ଏବଂ ଆମର କିଛି ଅଧ୍ୟାପକ ପଦବୀ ମଧ୍ୟ ଖାଲି ପଡ଼ିଛି, ଯାହାକୁ ସରକାର ପୂରଣ କଲେ ଏ ପିଲାମାନଙ୍କ ପାଖରେ ଶୈକ୍ଷିକ ବାତାବରଣ ପରିପୁଷ୍ଟତା ପରିପ୍ରକାଶ ପାଇବ।
ସାର୍, କେବେ କେବେ ପ୍ରଶାସନକୁ ଜଣେଇଛନ୍ତି ଏଭଳି ଶିକ୍ଷକ ଅଭାବ ରହିଛନ୍ତି, ଅଧ୍ୟାପକ ଅଭାବ? ଆଜ୍ଞା।
ଡାଟା କ'ଣ ମୋ ପାଖରେ ରଖିଛି ମୁଁ ପାଖରେ?
ଡାଟା ନାହିଁ।
ନା।